ହ୍ୟାଲୋ, ହାଏ, ନମସ୍କାର, welcome back to my channel Biswa blog। ମୁଁ ବିଶ୍ୱ ଷ୍ଟାର୍ଟ କରୁଛି ମିନି ବ୍ଲଗ୍ ଡେ 5କୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କେବେ ଭୁଲିବେନି। ତ ଡେରି ନକରି ଫଟାଫଟ ଚାଲନ୍ତୁ ଆରମ୍ଭ କରିଦେବା ବ୍ଲଗ୍ଟି। ତ ଦେଖ, ଯେହେତୁ ଯେ ବହୁତ ଜୋର ଶୀତ ପଡ଼ୁଥିଲା, ମୁଁ ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଫଟାଫଟ ବାହାରି ପଡ଼ିଥିଲି ଅଫିସ୍। ତ ଶୀତ ଯେହେତୁ କମ୍ ଥିଲା, ତ ଏବେ ବହୁତ ଜୋରେ ଶୀତ ପଡ଼ିଲାଣି। ତ ବିନା ଜ୍ୟାକେଟ୍ରେ, ବିନା ମଫଲରରେ ଅଫିସ୍ ଯିବା ମୁସ୍କିଲ। ତ ମୁଁ ବାହାରି ପଡ଼ିଥିଲି ଅଫିସ୍। ତ ଅଫିସରେ ପହଞ୍ଚିଲା ବେଳକୁ ଗାଡ଼ି ଯାଇନଥିଲା। ଦେଖନ୍ତୁ, ଏଇଟା ହେଉଛି ସବୁଦିନ ଆମ ଗାଡ଼ି, ଯାହାଥିରେ ଲୋଡ଼୍ ଆସେ। ତ ଲାଇନ୍ର କିଛି ଇସ୍ୟୁ ଅଛି, ସେ ଆଜି ଜେନେରେଟର୍ ଆସି ପହଞ୍ଚି ଯାଇଥିଲା। ତ ଲାଇନ୍ କ'ଣ ପ୍ରୋବ୍ଲେମ୍ ଥିବାରୁ ତ ସବୁଦିନ ଭଳିଆ ବି ପାର୍ସଲ୍ ଏବେ ରିସିଭ୍ ଚାଲିଛି। ତ ପିଲାମାନେ କେହି ଆସିନାହାନ୍ତି ପ୍ରାୟ। ତ ମୁଁ ଯେହେତୁ ବେଳାବେଳି ପଳେଇ ଆସିଥିଲି, ଦେଖିପାରୁଥିବେ ଏମିତି ପାର୍ସଲ୍ ପଡ଼ିଛି ସବୁଆଡ଼େ। ତ ଯେହେତୁ ଆଜି ମାଣିଆ ଆଉ ଚିତ୍ତ ଭାଇଙ୍କ ପାଳି ଥିଲା, ତ ସିଏ ଆସି ରିସିଭ୍ କରିଦେଇଛନ୍ତି। ଏଇଠି ବସିଛି ମାଣିଆ, ଏଇଠି ବସିଛି ଚିତ୍ତ ଭାଇ, ସର୍ଦ୍ଦାର ତାର ରିସିଭ୍ ଚଲେଇଛି। ମୁଁ ଫଟାଫଟ ବ୍ୟାଗ୍ ଥୋଇ ବାହାରି ପଡ଼ିଥିଲି ରିସିଭ୍ କରିବା ପାଇଁକା। ତ ଏଇଟା ହେଉଛି ସର୍ଟିଂ। ସର୍ଟିଂ ସରି ମାଝି ଏଥର ଅଲରେଡ଼ି ସ୍କାନ୍ କଲାଣି ତା ନାଁରେ। ତ ଆଜି ଯେହେତୁ ଟିକେ ଲୋଡ଼୍ କମ୍ ଥିଲା, ତ ମୋର ଆଜି ପଡ଼ିଛି ଅଳ୍ପ ପାର୍ସଲ୍। ଦେଖିପାରୁଥିବେ, ଏଇଟା ହେଉଛି ମୋ ଆଜିର ରନ୍ ସିଟ୍। ଏମିତି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।